ପୁରାଣ ଓ କିମ୍ବଦନ୍ତୀରେ ବି ଅନେକ ସମୟରେ ନାରୀ ଶୋଷଣର ପ୍ରସଙ୍ଗ ଉଠିଥାଏ, ଯେମିତିକି ଭରା ଦରବାରରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା। ତେବେ ଏଭଳି ଏକ ଶୋଷଣର ଆଉ ଏକ କାହାଣୀ ମଧ୍ୟ ରହିଛି, ଯାହାକୁ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ଯେଉଁ ନିକିତି ରହିଛି, ଏଥିରେ ତଉଲା ଯାଇପାରେ। ଏ କାହାଣୀ ଯଯାତିଙ୍କର ଝିଅ ମାଧବୀଙ୍କର କଥା, ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଜଣଙ୍କର ପ୍ରତିଶ୍ରୁତି ପାଳନ ପାଇଁ, ନିଜକୁ ବାରମ୍ବାର ଉତ୍ସର୍ଗୀକୃତ କରିଥିଲେ ଜଣଙ୍କର ପ୍ରତିଶ୍ରୁତି କେମିତି ରହିବ ବା ଯେଉଁ ଶପଥ ରହିଥିଲା ସେଇ ଶପଥ କେମିତି ପୂରଣ ହୋଇପାରିବ, ତା ପାଇଁ ଉତ୍ସର୍ଗୀକୃତ ଥିଲା। ଅବଶ୍ୟ ଏଥିରେ ଦୈବୀ ଆଶୀର୍ବାଦ କାର୍ଯ୍ୟ କରିଥିଲେ ମଧ୍ୟ ଏହା ଯଦି ସାମାଜିକ ବା ଲୌକିକତା ଦୃଷ୍ଟିରୁ ବିଚାର କରାଯାଏ, ତାହେଲେ ମଧ୍ୟ ଏକ ମହିଳା ନିଜକୁ ନିଜେ ଶୋଷଣର ଜୁଇରେ କେମିତି ଉପସ୍ଥାପିତ କରିଥିଲେ, ଏହା ଉପରେ ମଧ୍ୟ ଚର୍ଚ୍ଚା ରହିବ। ତେବେ ଆସନ୍ତୁ ଏ କାହାଣୀର ମୂଳ ବିଷୟକୁ ଯିବା। ବିଶ୍ୱାମିତ୍ର ମହର୍ଷିଙ୍କର ତ ଅନେକ ଶିଷ୍ୟ ଥିଲେ। ଏଥିମଧ୍ୟରୁ ଜଣେ ଶିଷ୍ୟ ଥିଲେ ଗାଲବ। ଗାଲବ ଅତ୍ୟନ୍ତ ଗରିବ ପରିବାରର ଥିଲେ। ଏଥିପାଇଁ ଶିକ୍ଷା ସମାପ୍ତ ହେଲା ପରେ ମଧ୍ୟ ବିଶ୍ୱାମିତ୍ର ତାଙ୍କଠାରୁ ଗୁରୁଦକ୍ଷିଣା ନେଇନଥିଲେ। କିନ୍ତୁ ଗାଲବ ଜିଦ୍ କଲେ କି ମୁଁ ଶିକ୍ଷା କରିଛି ମାନେ ଗୁରୁଦକ୍ଷିଣା ଦେବି। ବାରମ୍ବାର ଜିଦ୍ କଲା ପରେ ବିଶ୍ୱାମିତ୍ର ତାଙ୍କୁ କହିଥିଲେ କି ତାଙ୍କୁ 800 ଶ୍ୟାମବର୍ଣ୍ଣ ଅଶ୍ୱ ଆବଶ୍ୟକ। ଗୁରୁଙ୍କୁ ପ୍ରଣାମ ଜଣାଇ ଗାଲବ ଅଶ୍ୱମାନଙ୍କ ସନ୍ଧାନରେ ପହଞ୍ଚିଲେ। ପ୍ରଥମେ ଭେଟିଥିଲେ ନିଜର ପ୍ରିୟ ମିତ୍ର ଗରୁଡ଼ଙ୍କୁ। ଗରୁଡ଼ଙ୍କ ସହ ବିଚାର ବିମର୍ଶ କଲା ପରେ ଉଭୟ ପହଞ୍ଚିଥିଲେ ପ୍ରତିଷ୍ଠାନପୁରର ନରେଶ ଯଯାତିଙ୍କ ପାଖରେ। ଗରୁଡ଼ଙ୍କ କଥା ଶୁଣି ଗରୁଡ଼ଙ୍କୁ ଦରବାରରେ ଦେଖି ଅତ୍ୟନ୍ତ ଖୁସି ଜାହିର କରିଥିଲେ ଯଯାତି। କିନ୍ତୁ ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ ସେ ଅସହାୟ ମନେ କରିଥିଲେ ଏବଂ କହିଲେ, ଗରୁଡ଼ ମହାଶୟ, ଅନେକ ରାଜସୂୟ ଯଜ୍ଞ ଏବଂ ଯଜ୍ଞ କରି ମୋର ରାଜଭଣ୍ଡାର ଖାଲି ରହିଛି। ଏ ଦିଗରେ ଆପଣମାନଙ୍କୁ ମୁଁ କୌଣସି ସାହାଯ୍ୟ କରିପାରିବି ନାହିଁ। ଟିକିଏ ଚିନ୍ତା କଲା ପରେ ଯଯାତି କହିଲେ, ମୋର ଏକ ପୁତ୍ରୀ ରହିଛି ମାଧବୀ। ଦୈବୀ ଆଶୀର୍ବାଦ ମଧ୍ୟ ମାଧବୀଙ୍କ ଉପରେ ରହିଛି ଯେ ସେ ଯେକୌଣସି ବ୍ୟକ୍ତିଙ୍କୁ ବିବାହ କରି ପୁତ୍ର ସନ୍ତାନ ଜନ୍ମ କଲେ ମଧ୍ୟ ପୁନର୍ବାର ନିଜ ରୂପ ଏବଂ ଯୌବନ ଫେରି ପାଇବେ। ତେଣୁ ଆପଣ ମାଧବୀଙ୍କୁ ସାଙ୍ଗରେ ନେଇ ଏହି ଅଶ୍ୱ ଆପଣ ଅନ୍ୟ ରାଜାମାନଙ୍କ ଠାରୁ ପାଇପାରିବେ। ଏହା କହି ମାଧବୀଙ୍କୁ ଗାଲବଙ୍କ ହାତରେ ସମର୍ପି ଦେଇଥିଲେ ଯଯାତି। ଗାଲବ ଦେଖିଲେ ମାଧବୀ ଅତ୍ୟନ୍ତ ସୁନ୍ଦରୀ। ଭରା ଯୌବନରେ ମାଧବୀ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ଗାଲବ ଚିନ୍ତା କଲେ, ଏତେ ବଡ଼ ସୌନ୍ଦର୍ଯ୍ୟମୟୀ ନାରୀଙ୍କୁ ଦେଖି ଯେକୌଣସି ରାଜା ନିଜ ଦରବାର ତ ଦେଇଦେବ, ଶ୍ୟାମବର୍ଣ୍ଣ ଅଶ୍ୱ କ'ଣ? ମାଧବୀଙ୍କୁ ନେଇ ଗରୁଡ଼ ଗାଲବ ପହଞ୍ଚିଲେ ଅଯୋଧ୍ୟା ରାଜ୍ୟରେ ଏବଂ ସେଠାକାରେ ରାଜୁତି କରୁଥିଲେ ହୟସ୍ୟ। ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ ହୟସ୍ୟ କହିଲେ ଯେ ମୋ ପାଖରେ ତ ମାତ୍ର 200 ଶ୍ୟାମବର୍ଣ୍ଣ ଅଶ୍ୱ ରହିଛି, ତେଣୁ 800 ଶ୍ୟାମବର୍ଣ୍ଣ ଅଶ୍ୱ ମୁଁ ଦେବାକୁ ସକ୍ଷମ ନୁହଁ। ଏହାପରେ ପରେ ଗାଲବ କହିଲେ ଯେ ଆପଣ ମାଧବୀକୁ ବିବାହ କରନ୍ତୁ, ଏହାଙ୍କ ଉପରେ ଦୈବୀ ଆଶୀର୍ବାଦ ଅଛି, ଆପଣ ଏକ ପୁତ୍ର ସନ୍ତାନର ଜନକ ହୋଇପାରିବେ, ଯିଏକି ପରବର୍ତ୍ତୀ କାଳରେ ବିଶିଷ୍ଟ ଏବଂ ପ୍ରତିଷ୍ଠିତ ହେବ। ଅଯୋଧ୍ୟା ରାଜ ହୟସ୍ୟ ମାଧବୀଙ୍କୁ ଦେଖି ମୁଗ୍ଧ ହୋଇଗଲେ ଏବଂ ତାଙ୍କୁ ବିବାହ କଲା ପରେ ତାଙ୍କରି ସଂଯୋଗରେ ସେ ଏକ ପୁତ୍ର ପ୍ରାପ୍ତି କରିଥିଲେ, ଯାହାକୁ ବସୁନ୍ନା ନାମରେ ଜଣାଯାଏ। ସେ ମଧ୍ୟ ଅନେକ ପ୍ରତିଷ୍ଠା ଲାଭ କରିଥିଲେ ପରବର୍ତ୍ତୀ କାଳରେ। ଏହାପରେ ପରେ 200 ଅଶ୍ୱ ନେଇ ମାଧବୀକୁ ସାଙ୍ଗରେ ନେଇ ଗାଲବ ପହଞ୍ଚିଲେ କାଶୀରାଜଙ୍କ ପାଖରେ। କାଶୀରାଜ ଦିରୋଦାସ ସେତେବେଳେ ଶାସନ କରୁଥିଲେ। ସେ ମଧ୍ୟ 200 ଅଶ୍ୱରୁ ଅଧିକା ସାହାଯ୍ୟ କରିବା ପାଇଁ ଅନିଚ୍ଛୁକ ହେଲେ, କାରଣ ତାଙ୍କ ପାଖରେ 200 ହିଁ ଶ୍ୟାମବର୍ଣ୍ଣର ଅଶ୍ୱ ରହିଥିଲା। ଏହାପରେ ସେ ମଧ୍ୟ ମାଧବୀଙ୍କୁ ବିବାହ ଉପରାନ୍ତେ ଏକ ପୁତ୍ର ଜନ୍ମ ଦେଇଥିଲେ। ପରବର୍ତ୍ତୀ କାଳରେ ତାଙ୍କର ଏହି ପୁତ୍ର କାଶୀରାଜର ପୂର୍ଣ୍ଣ ପ୍ରତିଷ୍ଠାନ କରାଇବାରେ ସହାୟକ ହୋଇଥିଲେ ଏବଂ କାଶୀ ରାଜାଙ୍କର ପରମ୍ପରାଗତ ଶତ୍ରୁ ସବୁକୁ ଧ୍ୱଂସ କରିଥିଲେ। ଏହାପରେ ମାଧବୀଙ୍କୁ ନେଇ ଗାଲବ ପହଞ୍ଚିଲେ ଭୋଜରାଜ ଉଶୀନରଙ୍କ ପାଖରେ। ସେ ମଧ୍ୟ 200 ଅଶ୍ୱ ଦେଇ ମାଧବୀଙ୍କୁ ବିବାହ କରିଥିଲେ ଏବଂ ଏକ ପୁତ୍ର ପ୍ରାପ୍ତି କରିଥିଲେ, ଯିଏ ଦାନିକର୍ଣ୍ଣ ରୂପରେ ପରବର୍ତ୍ତୀ କାଳରେ ପ୍ରତିଷ୍ଠା ଲାଭ କରିଥିଲେ। ଏମିତି ଭାବରେ ଜଣକ ପରେ ଜଣକ ବିବାହ କରିଥିଲେ ମାଧବୀଙ୍କୁ ଏବଂ ପରିଶେଷରେ 200, 200, 200 ଶ୍ୟାମବର୍ଣ୍ଣର ଅଶ୍ୱ ପାଇଥିଲେ ଗାଲବ।
କିନ୍ତୁ ପ୍ରତିଥର ପୁତ୍ର ଜନ୍ମ କଲା ପରେ ନିଜର ପୂର୍ବ ସୌନ୍ଦର୍ଯ୍ୟକୁ ଫେରି ପାଉଥିଲେ ମାଧବୀ। କିନ୍ତୁ ବିଶ୍ୱାମିତ୍ରଙ୍କୁ ତ 800 ଶ୍ୟାମବର୍ଣ୍ଣର ଅଶ୍ୱ ଆବଶ୍ୟକ ଥିଲା। ସେତେବେଳେ ସମ୍ପୂର୍ଣ୍ଣ ପୃଥିବୀରେ ଏହି 600 ଶ୍ୟାମବର୍ଣ୍ଣ ଅଶ୍ୱ ଛଡ଼ା ଆଉ ଅଶ୍ୱ ହିଁ ନଥିଲା। ଗାଲବଙ୍କର ଚିନ୍ତା ପଶିଗଲା। ତେଣୁ ଏ ସମସ୍ତେ ମିଳିତ ଭାବରେ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ଗାଲବ କହିଲେ, ହେ ଗୁରୁ, ସମଗ୍ର ବିଶ୍ୱରେ ଯେଉଁ 600 ଶ୍ୟାମବର୍ଣ୍ଣ ଅଶ୍ୱ ରହିଛି, ଏହା ତ ମୁଁ ନେଇ ଆସିଛି, କିନ୍ତୁ ମୋତେ କ୍ଷମା କରନ୍ତୁ, ଆଉ 200 ଅଶ୍ୱ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଏହା ବଦଳରେ ଆପଣ ମାଧବୀଙ୍କୁ ବିବାହ କରିପାରିବେ, କାରଣ ୟାଙ୍କ ଉପରେ ଦୈବୀ ଆଶୀର୍ବାଦ ରହିଛି। ଏହାଙ୍କ ଔରସରୁ ଜନ୍ମ ହୋଇଥିବା ପୁତ୍ର ପରବର୍ତ୍ତୀ କାଳରେ ଭବିଷ୍ୟତରେ ଏକ ମହାନ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ, ଯାହାଙ୍କର ଚର୍ଚ୍ଚା ସମଗ୍ର ଭାରତବର୍ଷରେ ହେବ। ଶିଷ୍ୟଙ୍କ ପ୍ରାର୍ଥନା, ଗରୁଡ଼ଙ୍କର ନିବେଦନକୁ ଆଡ଼େଇ ନପାରି ବିଶ୍ୱାମିତ୍ର ବିବାହ କଲେ ମାଧବୀଙ୍କୁ। ପରବର୍ତ୍ତୀ କାଳରେ ତାଙ୍କର ମଧ୍ୟ ଏକ ପୁତ୍ର ହେଲା, ଯାହାକୁ ଅଷ୍ଟକ୍ୟ ବୋଲି କୁହାଯାଏ। ସେ ମଧ୍ୟ ଅନେକ ନାଁ କରା ଋଷିଙ୍କ ମଧ୍ୟରୁ ଅନ୍ୟତମ। ଏଇଭଳି ଭାବରେ ମାଧବୀ ଗାଲବଙ୍କୁ ଗୁରୁଦକ୍ଷିଣାରୁ ମୁକ୍ତ କରି ଫେରି ଆସିଥିଲେ ପ୍ରତିଷ୍ଠାନପୁର। ପିତା ଯଯାତିଙ୍କୁ ପ୍ରଣାମ କରିବା ଅବସରରେ ମାଧବୀଙ୍କ ପୁନର୍ବାର ସ୍ୱୟଂବର ପାଇଁ ପିତା ନିଜର ଇଚ୍ଛା ପ୍ରକାଶ କଲେ। କିନ୍ତୁ ମାଧବୀ ଚାରିଜଣଙ୍କୁ ବିବାହ କରିସାରିଥିଲା ପରେ ଆଉ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ, ବରଂ ସେ ଏସବୁକୁ ପଛରେ ପକାଇ ତପସ୍ୟାରେ ନିମଗ୍ନ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଏ ସମସ୍ତ ଭୋଗ ବିଳାସକୁ ଛାଡ଼ି ବନକୁ ଚାଲି ଯାଇଥିଲେ ତପସ୍ୟା କରିବା ପାଇଁ। ଜଣକୁ ପ୍ରତିଜ୍ଞା ମୁକ୍ତ, ଶପଥ ମୁକ୍ତ, ଋଣମୁକ୍ତ କରିବା ପାଇଁ ଜଣେ ନାରୀ ନିଜର ବାରମ୍ବାର ବଳିଦାନ ଦେଇ ଚାଲିଥିଲା, ଯାହାର ଏକ ଶ୍ରେଷ୍ଠ ଉଦାହରଣ ପ୍ରମାଣିତ କରିଥିଲେ ମାଧବୀ। କିନ୍ତୁ ସାମାଜିକ ଓ ଲୌକିକ କାରଣରୁ ଏହି ଘଟଣାକୁ କେଉଁଭଳି ଭାବରେ ବିଚାର କରାଯିବ, ଏହା ଏହି କାହାଣୀ ସମ୍ବନ୍ଧରେ ଶୁଣିଲା ପରେ ଆପଣମାନେ ହିଁ ବିଚାର କରିପାରିବେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।